ନନ୍ଦପୁର ପୋଲିସକୁ ମିଳିଛି ବଡ଼ ସଫଳତା। ପଡ଼ୋଶୀ ଆନ୍ଧ୍ରପ୍ରଦେଶ ସୀମାନ୍ତରୁ ମହାରାଷ୍ଟ୍ର ଅଞ୍ଚଳକୁ ଗଞ୍ଜେଇ ଚାଲାଣ କରୁଥିବା ବେଳେ ନନ୍ଦପୁର ପୋଲିସ ହାତରେ ଧରାପଡ଼ିଛନ୍ତି 4 ଜଣ ଅନ୍ତଃରାଜ୍ୟ ଗଞ୍ଜେଇ ମାଫିଆ। ସେ 54 କେଜି ଗଞ୍ଜେଇ ସହ ଗୋଟିଏ ସ୍କର୍ପିଓ ଗାଡ଼ି, 6ଟି ମୋବାଇଲ ଫୋନ୍ ଏବଂ 5000 ନଗଦ ଟଙ୍କା ଜବତ କରାଯାଇଥିବା ନେଇ ନନ୍ଦପୁର ଏସ୍ଡିପିଓ ସଞ୍ଜୟ ମହାପାତ୍ର ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ପଡ଼ୋଶୀ ଆନ୍ଧ୍ରପ୍ରଦେଶ ସୀମାନ୍ତରୁ ନନ୍ଦପୁର ରାସ୍ତା ଦେଇ ମହାରାଷ୍ଟ୍ରକୁ ଏକ ସ୍କର୍ପିଓ ଗାଡ଼ି ଯୋଗେ ଗଞ୍ଜେଇ ଚାଲାଣ ହେଉଥିବା ନେଇ ନନ୍ଦପୁର ପୋଲିସ ଖବର ପାଇ ନନ୍ଦପୁର ଡାକମଙ୍ଗଳା ଛକ ନିକଟରେ ନାକାବନ୍ଦୀ କରି ଗାଡ଼ି ମୋଟର ଯାଞ୍ଚ କରିଥିଲେ। ଠିକ୍ ସେହି ସମୟରେ ଗୋଟିଏ ସ୍କର୍ପିଓ ଗାଡ଼ିକୁ ଅଟକ ରଖି ଯାଞ୍ଚ କରିଥିଲେ ଏବଂ ସେଥିରେ ଗଞ୍ଜେଇ ରହିଥିବା ଜାଣିବାକୁ ପାଇଥିଲେ। ପରେ ଗାଡ଼ିରେ ଥିବା 4 ଜଣଙ୍କୁ ପୋଲିସ ଗିରଫ କରିଥିଲା। ଏହି ଘଟଣାରେ ନନ୍ଦପୁର ପୋଲିସ ମହାରାଷ୍ଟ୍ର ଅମରାବତୀ ଅଞ୍ଚଳର ଅଭିଜିତ ବୈଦ, ସ୍ୱପ୍ନିଲ ସିନ୍ଧେ, ବିକ୍ରମ ସାନନ ଓ ମାଲକାନଗିରି ଜିଲ୍ଲାର ହରିଶ୍ଚନ୍ଦ୍ର ଗୋଲରୀଙ୍କୁ ପୋଲିସ ଗିରଫ କରିଛି।
ଏଥିପାଇଁ ଆମର ପ୍ରାୟର ଇନଫର୍ମେସନ୍ ଥିଲା। ଏସ୍ପି କୋରାପୁଟଙ୍କ ଡିରେକ୍ସନ୍ କ୍ରମେ ଏଟା ଆମେ ଆଗରୁ ଇନଫର୍ମେସନ୍ ଥିଲା ଯେ ମୁଚିଙ୍ଗପୁର ମାଲକାନଗିରି ଏରିଆରୁ ଗଞ୍ଜେଇ ସେମାନେ କେତେଜଣ ମାନେ ଅନ୍ତରାଜ୍ୟ ଡ୍ରଗ୍ ପେଡଲର, ସେମାନେ ଗଞ୍ଜେଇ ନେଇକି ଆସିକି ସେମାନେ ଟ୍ରାନ୍ସପୋର୍ଟ କରିବାର ପ୍ରୋଗ୍ରାମ୍ ଅଛି ବୋଲି ଆମର ପ୍ଲାନ୍, ତାଙ୍କର ପ୍ଲାନ୍ ଥିଲା। ସେଥିପାଇଁ ଆମେ ଗୋଟେ ଟିମ୍ ବି ଫର୍ମେସନ୍ ହେଇଥିଲା। ଟିମ୍ ଫର୍ମେସନ୍ ହେଇକି ଆମର ଆଇବି ଚୌକର ଆମର ନାକା କରାହେଉଥିଲା। ସଡନ୍ଲି ସେମାନେ ବହୁତ ସ୍ପିଡ଼ର ଆସୁଥିଲେ, ଗୋଟେ ଓଡ଼ିଶା ନମ୍ବର ଲଗେଇକି, ଟ୍ରିକିଲି ସେମାନେ ଓଡ଼ିଶା ନମ୍ବର ଲଗେଇକି ଆସୁଥିଲେ ଗୋଟେ ସ୍କର୍ପିଓ ଗାଡ଼ିର। ସ୍କର୍ପିଓ ଗାଡ଼ିକୁ ଡିଟେନ୍ କରାହେଲା। ଡିଟେନ୍ କରାହେଲା ପରେ ସେଥିରୁ 151 କେଜି 400 ଗ୍ରାମର ଗଞ୍ଜେଇ ସିଜ୍ ହେଇଛି। 4 ଜଣ ଲୋକ ସେଥିରେ ଥିଲେ, ସେମାନଙ୍କୁ ଆପ୍ରିହେଣ୍ଡ କରାହେଇଛି।
ଏହି ସାମ୍ବାଦିକ ସମ୍ମିଳନୀରେ ନନ୍ଦପୁର ଆଇଆଇସି ପ୍ରଫୁଲ୍ଲ ଲାକ୍ରା ମଧ୍ୟ ଉପସ୍ଥିତ ଥିଲେ। କୋରାପୁଟ ଲମତାପୁଟରୁ ପ୍ରବୀଣ କୁମାର ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।